Baleshwar Khaira block Ratina nodal UP school ଛାତ୍ର ମୃତ୍ୟୁ ଘଟଣାରେ ଥମିଛି ଉତ୍ତେଜନା। ଗାଁରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ସମେତ ନୀଳଗିରି ଏସ୍ଡିପିଓ, ଖଇରା ସିମୁଳିଆ, ସୋର, ଉପଦା ଆଇଆଇସି ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଗାଁ ଲୋକେ ସ୍କୁଲ ଘରେ ଅଟକ ରଖିଥିବା 4 ଶିକ୍ଷକଙ୍କୁ ପୋଲିସ ହେଫାଜତକୁ ନେଇଛନ୍ତି। ସେହିପରି ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ପୂର୍ବରୁ ଗତକାଲି ମଧ୍ୟାହ୍ନ ଭୋଜନ ଖାଇ ହାତ ଧୋଇବାକୁ ଦୁଇ ଛାତ୍ର ସ୍କୁଲ ନିକଟସ୍ଥ କେନାଲକୁ ଯାଇଥିଲେ। ହାତ ଧୋଇବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ଉଭୟ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଦୁଇ ଛାତ୍ରଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୃତ ଛାତ୍ରମାନେ ହେଲେ ରାଜେଶ ସାହୁ ଓ ଧନଞ୍ଜୟ ଜେନା। ତେବେ ଉତ୍ତେଜନା କମିଥିଲେ ବି ପ୍ରଶ୍ନ ଉଠୁଛି, ସ୍କୁଲ ଆସିଥିବା ଛାତ୍ର ଦୁଇ ଜଣ କେନାଲ ଆଡ଼େ ଗଲେ କେମିତି? ଏକଥା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଜାଣିପାରିଲେନି? ଏନେଇ ଅଧିକ ସୂଚନା ମଧ୍ୟ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ ରହିଛନ୍ତି। ରାଜାରାମ, ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ସ୍କୁଲ ଆସିଥିବା ଛାତ୍ର ଦୁଇ ଜଣ କେନାଲ ଆଡ଼େ ଗଲେ କେମିତି, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ଯେଉଁ ଉତ୍ତେଜନା ଲାଗିଥିଲା ତାହା ଯାକେ ଥମିଛି ସୂଚନା ରହିଛି। ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତି 1 ପର୍ଯ୍ୟନ୍ତ ସେହି ପ୍ରଶ୍ନର ଅଭିଭାବକ ଏବଂ ସ୍ଥାନୀୟ ଲୋକେ କରିଥିଲେ ଯେ ଛାତ୍ରମାନେ ଖେଳଚିତ୍ରରେ ଗେଟ୍ ଡେଇଁ କେମିତି ଗଲେ ସେପଟକୁ କେନାଲକୁ ହାତ ଧୋଇବା ପାଇଁ। ଏ ନେଇ ରାତି 1 ପର୍ଯ୍ୟନ୍ତ ଅଟକ ରଖିବା ପରେ ଗତକାଲି ରାତି 1 ବେଳେ ଉପଜିଲ୍ଲାପାଳ ନୀଲୁ ମହାନ୍ତିଙ୍କ ବହୁତ ବୁଝାସୁଝା ଏବଂ ସଦର ଯୋଉ ଏସଡିପିଓ ପ୍ରଭାସ ପାଲ ଏବଂ ନୀଳଗିରି ଏସଡିପିଓ ସୁଦାମ ଚରଣ ସାହୁ ବହୁତ ବୁଝାସୁଝା କରିବା ପରେ ଲୋକ ଶାନ୍ତ ପଡ଼ିଥିଲେ ଏବଂ ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କା କରି ମୃତ ଛାତ୍ରଙ୍କର 4 ଲକ୍ଷ ଟଙ୍କା କରି ଦେବାକୁ ଘୋଷଣା କରିଥିଲେ ଏବଂ ଯୋଉ ପ୍ରଧାନ ଶିକ୍ଷକ ରମାକାନ୍ତ ଶତପଥୀଙ୍କ ସମେତ 4 ଜଣ ଶିକ୍ଷକଙ୍କୁ ପୋଲିସ ଗତକାଲି କଷ୍ଟଡିକୁ ନେଇ ଖଇରା ଥାନାକୁ ଯାଇଥିଲା। ଏବଂ ସେଇ ଯୋଉ ଗୋଟିଏ ପ୍ରଶ୍ନ ଯେ ଛାତ୍ରମାନେ ବାହାରକୁ ଗଲେ କେମିତି ଏବଂ କେନାଲର ହାତ ଧୋଇଲେ କେମିତି, ଏ ନେଇ ରାତି 1 ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ରଖିଥିଲେ, କବାଟ ବନ୍ଦ କରି ଭିତରେ ରଖିଥିଲେ। ପୋଲିସ ତାପରେ କଷ୍ଟଡିକି ନେଇଥିଲା।
ରାଜାରାମ, ପୋଲିସ 4 ଶିକ୍ଷକଙ୍କୁ ହେଫାଜତକୁ ନେଇଛି, ସେମାନଙ୍କୁ କିଛି ପଚରା ଉଚରା କରିଛି କି? ସେମାନେ କ'ଣ କିଛି ପ୍ରତିକ୍ରିୟା ରଖିଛନ୍ତି ଏନେଇ?
ନା, କେବଳ ଗତକାଲି ସମାଧାନ ପରେ ରାତି 1 ପରେ ଶାନ୍ତ ପଡ଼ିବା ପରେ କେବଳ ଉପଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଶିକ୍ଷକମାନଙ୍କୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସେମାନେ ପୋଲିସ ସହିତ ଖଇରା ଥାନାକୁ ଚାଲି ଯାଇଥିଲେ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରାଜାରାମ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।
ଆମର ସପ୍ତମ ଶ୍ରେଣୀ ଛାତ୍ରଙ୍କ ଯେଉଁ ମୃତ୍ୟୁ ହେଇଗଲା, ଏମିତି ଗୋଟେ କେନାଲରେ ଯାଇକିରି ହେଇଗଲା, ଏଇଟା ଆକ୍ଚୁଆଲି ଗୋଟେ ଭାରି ଦୁଃଖଦ ଘଟଣା ଏବଂ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଆମେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ପ୍ରକାର ଗୋଟେ ଇଏ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ତାକୁ ଆଖି ଆଗରେ ରଖି ଆମେ ସ୍କୁଲର ସମସ୍ତ ଶିକ୍ଷକମାନଙ୍କୁ ବର୍ତ୍ତମାନ ଥାନା କଷ୍ଟଡି ନେଇଛୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ତାଙ୍କର ଇଏ ହେଇକରି ନିଷ୍ପତ୍ତି ନିଆ ହେଇକରି।